କଳାହାଣ୍ଡି ଜିଲ୍ଲାରେ କୃଷି ଅଧିକାରୀଙ୍କ ସାମୂହିକ ଛୁଟି। ସୂଚନା ଅନୁସାରେ ସରକାରଙ୍କୁ କ୍ୟାଡର ପୁନର୍ବିନ୍ୟାସ କରିବା ପାଇଁ ନିବେଦନ କରିଥିଲେ, କିନ୍ତୁ ସରକାର ଅଣଦେଖା କରୁଥିବାରୁ ଅସନ୍ତୋଷ ପ୍ରକାଶ ପାଇ ସାମୂହିକ ଛୁଟି କରାଗଲା। ଜିଲ୍ଲାର ସମସ୍ତ କୃଷି ଅଧିକାରୀ କ୍ୟାଡର ପୁନଃବିନ୍ୟାସରେ ଅହେତୁକ ବିଳମ୍ବ ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା କୃଷି ଅଧିକାରୀ, ମୃତ୍ତିକା ସଂରକ୍ଷଣ ଅଧିକାରୀ, ଉଦ୍ୟାନ କୃଷି ଅଧିକାରୀମାନଙ୍କ ସାମୂହିକ ଛୁଟି। ଏହା ପୂର୍ବରୁ ଜିଲ୍ଲା ସଂଘ ସେବା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବି ସହ ଚେତାବନୀ ଦିଆଯାଇଥିବା ସତ୍ତ୍ୱେ ସରକାର ସେମାନଙ୍କ ଦାବି ପୂରଣ ନ କରିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା ସଂଘ କହିଛି। ସରକାରଙ୍କୁ କ୍ୟାଡର ପୁନଃବିନ୍ୟାସ କରିବା ପାଇଁ ନିବେଦନ କରାଯାଇଥିଲେ ହେଁ ସରକାର ଅଣଦେଖା କରୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ଇଏ ଯେଉଁ ମନ ଭିତରେ ଯେଉଁ ଦୁଃଖଟା ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ସେଥିଲାଗି ଆଜି ଆମେ ସମସ୍ତେ ମାସ୍ ଲିଭ୍ ନେଇଛୁ। ଆଜି ଆମର ସେଇ ମାସ୍ ଲିଭ୍ ଏଥିପାଇଁ ଯେ ଆମେ କୃଷକଙ୍କ ସହିତ ରହିଛୁ। ଆମର ଭିଲେଜ ଲେବୁଲରେ, ପଞ୍ଚାୟତ ଲେବୁଲରେ ଆମର କର୍ମଚାରୀମାନେ କାମ କରୁଛନ୍ତି, କିନ୍ତୁ ଆମେମାନେ ଅଧିକାରୀମାନେ ଆଜି ଛୁଟିରେ ରହି ସରକାରଙ୍କୁ ଜଣାଉଛୁ ଯେ ଆମର ଦୀର୍ଘ ଦିନର ଯେଉଁ ଆବଶ୍ୟକତା, ସେଇଟା ସରକାର ଯଦି ରିଷ୍ଟ୍ରକ୍ଚରିଂଟା କରିଦିଅନ୍ତି, ତାହେଲେ ଆମେ କାମ ସୁଚାରୁ ରୂପେ କରି
ଆଜକୁ 9 ବର୍ଷ ଧରି ଆମେ ଆବେଦନ କରିଚାଲିଛୁ ସରକାରଙ୍କ ଠାରେ ଯେ ଆମର ରିଷ୍ଟ୍ରକ୍ଚର ହେଉ, କିନ୍ତୁ ଆଜି ପର୍ଯ୍ୟନ୍ତ ରିଷ୍ଟ୍ରକ୍ଚର ହୋଇପାରିନାହିଁ। ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ ଯେ ଆମେ ଏଇ ଆବେଦନ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରୁଛୁ ଯେ ଆମର ଦାବି ଗୁଡ଼ିକ ପୂରଣ ହେଉ। କାରଣ ଦେଖନ୍ତୁ, ଆମର 315 ହେଉଛି ସାଙ୍କସନ୍ ପୋଷ୍ଟ, କିନ୍ତୁ ବର୍ତ୍ତମାନ କାର୍ଯ୍ୟରତ କେବଳ 108 ଜଣ ଅଧିକାରୀ। ତେଣୁ ଏଇ 108 ଜଣ ଅଧିକାରୀଙ୍କୁ ନେଇକି ଆମେ କେମିତି କାମ ସୁଚାରୁ ରୂପେ ତୁଲେଇ ପାରିବା? ସେଥିପାଇଁ ଆମର ଏଇଟା ହେଉଛି ଗୋଟେ ନିବେଦନ। ଏଇଟା ହେଉଛି ଆମେ ସମୂହ ଛୁଟିରେ ରହିକି ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଆବଶ୍ୟକତା ପୂରଣ କରାଯାଉ।
କଳାହାଣ୍ଡି ଜିଲ୍ଲାରୁ ଶିବାନନ୍ଦ ନାୟକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।